ମୋବାଇଲ ପ୍ରେମ ମହଙ୍ଗା, ନାବାଳିକାଙ୍କୁ ଉଦ୍ଧାର କଲା ମାହାଙ୍ଗା ପୋଲିସ। ପ୍ରେମିକ ବିରୋଧରେ ସଙ୍ଗୀନ ଅଭିଯୋଗ। ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରେମ ସମ୍ପର୍କ ଗଢ଼ି ନାବାଳିକାକୁ ଅପହରଣ କରିବା ଏବଂ ତା ଉପରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଅଭିଯୋଗ ଜଣେ ଯୁବକକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ରାଜକନିକା ଥାନା ଅନ୍ତର୍ଗତ ହରିୟନ୍ତା ଗାଁର ଜଣେ 16 ବର୍ଷୀୟା ନାବାଳିକାଙ୍କ ସହ ମାହାଙ୍ଗା ଥାନା ଅନ୍ତର୍ଗତ ବରଦିଆ ଗାଁର ସତ୍ୟଜିତ ବେହେରାଙ୍କର ଇନଷ୍ଟାଗ୍ରାମରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସତ୍ୟଜିତ ଝିଅକୁ ଘରକୁ ଉଠାଇ ଆଣିଥିବା ନେଇ ପୂର୍ବରୁ ରାଜକନିକା ଥାନାରେ ଏକ ମାମଲା କେସ୍ ନମ୍ବର 515/25 ରୁଜୁ ହୋଇଥିଲା। ସେହି ମାମଲାର ସମାଧାନ ପରେ ମଧ୍ୟ ପୁଣି ଥରେ ପୁଅ ସତ୍ୟଜିତ ଝିଅ ଘରେ ଏକା ଥିବାର ସୁଯୋଗ ନେଇ ତାକୁ ଉଠାଇ ନେଇ ନିଜ ଘରେ ବନ୍ଦୀ କରି ରଖିଥିଲା। ଗତ 8 ମାସ ଧରି ନାବାଳିକା ଜଣଙ୍କ ପୁଅ ଘରେ ଅବସ୍ଥାନ କରୁଥିଲେ। ହେଲେ ନାବାଳିକାଙ୍କ ମାଙ୍କ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ସତ୍ୟଜିତ ତାଙ୍କ ଝିଅକୁ ନିର୍ଯାତନା ଦେବା ସହ ଗର୍ଭ ନଷ୍ଟ କରିବା ପାଇଁ ବାରମ୍ବାର ବଟିକା ଖାଇବାକୁ ବାଧ୍ୟ କରୁଥିଲା। ଏହାକୁ ବିରୋଧ କରିବାରୁ ତାକୁ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଝିଅର ପରିବାର ଲୋକେ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତୁରନ୍ତ ସକ୍ରିୟ ହୋଇ ବରଦିଆ ଗ୍ରାମରୁ ନାବାଳିକାଙ୍କୁ ଉଦ୍ଧାର କରିଛି। ଉଦ୍ଧାର ପରେ ତାଙ୍କୁ ପରିବାରବର୍ଗଙ୍କ ଜିମା ଦିଆଯାଇଛି। ଅନ୍ୟପଟେ ଅଭିଯୁକ୍ତ ସତ୍ୟଜିତ ଏବଂ ତାଙ୍କ ପରିବାର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସତ୍ୟଜିତ କହିଛନ୍ତି ଯେ ସେ କୌଣସି ଅତ୍ୟାଚାର କରିନାହାନ୍ତି। ବର୍ତ୍ତମାନ ପୋଲିସ ମାମଲାର ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସ୍ଥାନୀୟ ବାସିନ୍ଦା।
ମୋ ନାଁ ଅମ୍ବିକା ବେହେରା। 11 ତାରିଖରେ ଫୋନ୍ ବାରମ୍ବାର ଆସିଲା। ଦୁଇ ତିନି ଥର ଆସିଲା ପରେ ମୁଁ କହିନି, ଏତେ ଥର କାହିଁ, କିଏ ସେ ଫୋନ୍ କରୁଛି? ତୁ ମାଟ୍ରିକ ପରୀକ୍ଷା ଦେବୁ ଆଉ ବାରମ୍ବାର ତାକୁ ସେ ସିମ୍ ଚେଞ୍ଜ କଲା ସତରେ ସେ ପୁଣି ପୁଣି ସେଇ ମୋବାଇଲରେ ଫୋନ୍ କରେଇ କରେଇ ବାରମ୍ବାର କରିବା ସତ୍ତ୍ୱେ ମୁଁ ନଥିଲା ଅବସ୍ଥାରେ ମୋ ଝିଅକୁ ଯାଇକି ଘରେ ପଶି ଜବରଦସ୍ତି ଖରାପ କାମ କରି ଆଉ ତାକୁ ନିଜ ଇଏ ଭଳିଆ କରିଛି। ମୋ ଝିଅ କାନ୍ଦିକି ବୋବେଇ। ଆମେ ଯେତେବେଳେ ତାକୁ ପ୍ରତିବାଦ କରଉଁ, ଆମକୁ ସେଇଠୁ ଧମକ ଚମକ ଦେଇଛି, ବୋମା ପକେଇମି, ତମକୁ ମାରିକିନା ଫୋପାଡ଼ି ଦେମି, ଏ କରି ବାପ ମାଆଙ୍କୁ ଉଠେଇ ନେମି, ଇଏ କରିମି, ଦୁନିଆ କଥା ଆମକୁ ଗାଳି ଗୁଲଜ ଫୋନ୍ ମାଧ୍ୟମରେ କଲା। ସିଏ ସତ୍ୟଜିତ ବେହେରା, ମାହାଙ୍ଗା ସାଲେପୁର ବର୍ଦିଆ। ଆଉ ବାରମ୍ବାର ସୋଦାସୋଦି ଗାଳି ଗୁଲଜ କଲା। ତାପରେ ତା 2 ଦିନ ପରେ ଆମେ ଘରୁ ଶୋଇଛୁ, ଉଠେଇ ନେଇଗଲା ଆମ ଝିଅକୁ। ଆମକୁ ନିଦ ଅବସ୍ଥାରେ, ଦେହ ଖରାପ, ମୁଁ ଶୋଇଛି, ମୁଁ ଆଉ ଜାଣିନାହିଁ, ଉଠେଇ ନେଇଯାଇଛି। ଉଠେଇ ନେଇକି ତାଙ୍କର 6-7 ମାସ ପରେ ଆଉ ଫୋନ୍ ଫୋନ୍ ନାହିଁ, କିଛି ନାହିଁ। ଆମେ କାନ୍ଦି ବୋବେଇ ସେଠୁ ଦ୍ୱାରସ୍ଥ ହେନୁ କନିକା ଥାନାରେ। କନିକା ଥାନାରେ ଯେମିତି ଦ୍ୱାରସ୍ଥ ହେନୁ, କନିକା ସେଇଠୁ ଝିଅ ତାର ପୁଣି 8 ମାସ ପରେ ଫୋନ୍ କଲା। କଲା ଯେତେବେଳେ ଆମେ କହିଲୁ, ମା କେଉଁଠି ଅଛୁ? ନା ମା, ମୋତେ ଏଇରକମ ଆଣିକି ନିର୍ଯାତନା ଦେଉଛି, ଖାଇବା ପିଇବା ଦେଉନାହିଁ, ଆଉ ତକିଆ ପକେଇ ମାଡ଼ି ବଉଛି, ସିଗାରେଟ୍ ଚେକା ଦେଉଛି, ଏଇରକମ ସବୁ କହିଲା। କନିକା ଇସୁ ସେଇଠୁ ଆସିକି ମାହାଙ୍ଗା ଥାନାରୁ ନା ଇଏ ଯେଉଁ ସେ ପୁଅକୁ ଝିଅକୁ ନେଇକି ଗଲା। ସେଇଠୁ ଆମେ ସବୁ ଲେଖାପଢ଼ି ସେଠି ହେଲା। ସବୁ ଗାଁ ଲୋକ ବସିଲେ ଆଉ କହିଲେ, ଆମେ ଏବେ ଆଉ କରିମୁ ନାହିଁ, ଯଦି ହେଇଛି ଭୁଲ ଭଟକାରେ ହେଇଛି, ଆଉ ଛୋଟ ପିଲା, ଆଉ ଯିଏ ଯାହା ହେଇଛି ଆମେ ତାକୁ ବୋହୂ ରୂପେ ଗ୍ରହଣ କରୁଛୁ। ଯାଇଥିନୁ ବାହାଘରିଆ, ଆଉ ଆସିକି ତାର ଥଣ୍ଡାରେ କ'ଣ ମିଶେଇ ଦେଲା। ଝିଅ ତାର ନିଶା ଶୋଇଛି, ତା ସାଙ୍ଗରେ ଖରାପ ବ୍ୟବହାର କରିକି ଝିଅକୁ ରାତି ରାତି ଉଠେଇ ନେଇକି ପୁଣି ପଳେଇ ଆଇଲା। ଆସିଲା ଯଦି ଆମେ ଖୋଜାଖୋଜି କଲାବେଳକୁ ମାହାଙ୍ଗା ଥାନାକୁ ଆସିଲୁ। ମାହାଙ୍ଗା ଥାନାରେ ଏଫଆଇଆର ଦେଲା ସତ, ଝିଅକୁ ଆଣିକି ରେସ୍କ୍ୟୁ କରିକି ଦେଲେ। ଆମେ ଝିଅକୁ ନେଇକି ଯାଉଛୁ। ଆଉ ଏସବୁ ଆମ ଚାହୁଁଛୁ ପୁଅକୁ ଦଣ୍ଡ ମିଳୁ। ଏଭଳି କୁକର୍ମ କରିବ ଛୋଟ ପିଲାଙ୍କ ସାଙ୍ଗରେ, ତାଙ୍କ ଭବିଷ୍ୟତ ନଷ୍ଟ କରୁଛୁ। ଉଚିତ ଦଣ୍ଡ ଦଉନ୍ତୁ।
କେତେ ବୟସ ହେଇଛି?
ମୋ ଝିଅକୁ 16 ବର୍ଷ। ଅତ୍ୟାଚାର ଅନ୍ୟାୟ, ଭଗବାନ ତମେ ଠିକ୍ ଯଦି ଥିବ, ମୋ ଝିଅକୁ ନ୍ୟାୟ ଦଉନ୍ତୁ, ତାକୁ ଦଣ୍ଡ ମିଳୁ।
କ'ଣ ହବ ଏ ଯୋଉ ଝିଅଟି ଆସିଛି ଆପଣଙ୍କ ଘରେ ଥିଲା?
ସେ ଝିଅ ମୋ ପୁଅ ସାଙ୍ଗରେ ଆସିଲା, କହିଲା ମୋ ମା ମୋତେ ବାଡ଼ିଆ ବାଡ଼ି କରୁଛି, ଖାଇବା ପିଇବାକୁ ଦେଉନି, ଆଉ ମୋ ମାମୁଁ ବିକ୍ରି କରିଦେବାକୁ ମୋତେ କହୁଛି, ମୋତେ ଯେତେ ଶୀଘ୍ର ନେଇ ଚାଲ। ସେଇଠୁ ପୁଅ ସାଙ୍ଗରେ ତ କଥା ହେଉଥିଲା, ତାଙ୍କୁ ଲୋକେସନ୍ ବତେଇ ଦେଲା। ଲୋକେସନ୍ କ'ଣ ଇନଷ୍ଟାଗ୍ରାମରେ କ'ଣ ଖେଳିକିରି କଥା ହେଲେ।
ତାପରେ ପୁଅ କ'ଣ କହିକି ନେଇକି ଆସିଥିଲେ?
ପୁଅ କହିଲା, ଯଦି ତୋତେ ମା ବାପା ମାରୁଛନ୍ତି, ମା ଖାଇବାକୁ ପିଇବାକୁ ଦେଉନାହାନ୍ତି, ତାହେଲେ ତୁ ଚାଲେ, ମୁଁ 8 ଦିନ ପରେ ଆଣି ଛାଡ଼ି ଦେଇଛି। ମନ ପରିବର୍ତ୍ତନ ହେଇଗଲେ ବାପା ମାଆର, ତାହେଲେ ମୁଁ ଛାଡ଼ି ଦେଇ ଆସିବି। ହଁ।
ବର୍ତ୍ତମାନ ସେ ଝିଅ ଅଭିଯୋଗ ଦଉଛି ଆପଣ
ସିଏ ମୁଁ ଟୋଟାଲ କେବେ ହାତ ଦିଏନି, କାହାରି ପାଖରେ ହାତ ଦିଏନି।
ଝିଅ କେତେ ଦିନ ହେଲାଣି ମାଉସୀ ଆପଣଙ୍କ ଘରକୁ ଆସିଛି?
ସିଏ ଆଇଲାଣି 8-9 ମାସ ପରେ ହେଲାଣି। ସେ ଅମାବାସ୍ୟା ଯେଉଁ କ'ଣ ଦୀପାବଳି ପୂର୍ବରୁ ସେ ଆଇଛି।
ସେ ପିଲା ଆସିକି ବାହାରେ ରହୁଥିଲା, ଅଲଗା ରହୁଥିଲା ନା ଆପଣଙ୍କ ପୁଅ ସହିତ ରହୁଥିଲା?
ସିଏ ପୁଅ ପାଖରେ ରହେ, ମୁଁ ମୋର ଅଲଗା ରହେ। ମୁଁ ବାରଣ୍ଡାରେ ଶୁଏ, ମୁଁ ଘର। ସିଏ ଶଙ୍ଖା ସିନ୍ଦୁର ପିନ୍ଧିନି, ତାର ତ ବୟସ ହେଇନି, ଶଙ୍ଖା ସିନ୍ଦୁର କ'ଣ ପିନ୍ଧିବ? ତେଣୁ ମୋ କହିବା କଥା, ଯେତେବେଳେ କାଲି ରାତିରେ ଯେତେବେଳେ ଯାଇକି ଜଣଙ୍କ ଘରେ ରହିଲୁ, ଜଣଙ୍କ ଘରକୁ ତୁ କାହିଁ ଗଲୁ? ମୋତେ କହିକି ଗଲୁନ।
ଆପଣ ପୁଅ ନେଇ ଯାଇଥିଲେ ବା?
ନା।
ସେ କହୁଛି ଆପଣ ପୁଅ ନେଇ
ନା, ପୁଅ ନେଇନି। ପୁଅ ଯାଇଥିଲି ଗାଡ଼ି କଲରେ, ତାକୁ ସେ କହିଲା ମୋତେ କ'ଣ କହିଲା, ବିରିୟାନୀ ଆଣିକି ଦିଅ।
ଆପଣ ଯୋଉ କହୁଛନ୍ତି 8-9 ମାସରେ ଝିଅ ଆପଣଙ୍କ ଘରକୁ ଆସିଲାଣି, ଆପଣ ତାଙ୍କ ବାପା ମାକୁ ଜଣେଇଦେଲେ?
ନା, ଜଣେଇନୁ।
କାହିଁ ଜଣେଇନାହାନ୍ତି?
ଜଣେଇ ନଥିଲୁ ବା। ଇଏ କହିଲା ଯେ ତା ବାପା ମା କାଳେ ତାକୁ ମାରଧର କରିବେ। ଶୁଣ, ନାଇଁ, ମୁଁ
ଆପଣ କେମିତି ସହଯୋଗ କଲେ?
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।